ନମସ୍କାର, ମୁଁ ରୋଶନ, ଆପଣମାନେ ଦେଖୁଛନ୍ତି ଗରିବ ସ୍ୱର। ହାଇଦ୍ରାବାଦରୁ ଆସିଛି ଏକ ଶୁଭ ଖବର। ହଁ ଆଜ୍ଞା, ଓଡ଼ିଶାର ସୁନା ପୁଅ ସ୍ୱିଗି ବୟ ଶୁଭେନ୍ଦୁ ଏବେ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଟୋଡାର ସଭାପତି ତଥା ଆପୋଲୋରେ କାର୍ଯ୍ୟରତ ଡକ୍ଟର ସୁନୀଲ ସ୍ୱାଇଁଙ୍କର କହିବା ମୁତାବକ, ଶୁଭେନ୍ଦୁ ବର୍ତ୍ତମାନ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଆପଣମାନଙ୍କର ସହଯୋଗ ଏବଂ ଶୁଭକାମନା ହେତୁ ଆଜି ଓଡ଼ିଆ ପୁଅକୁ ମିଳିଛି ଏକ ନବଜୀବନ। ହଁ ଆଜ୍ଞା, ଆପଣମାନଙ୍କର ଆର୍ଥିକ ସାହାଯ୍ୟ ଯୋଗୁଁ ଆଜି ଜଣେ ଓଡ଼ିଆ ପୁଅ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ଆଇସିୟୁରୁ ବାହାରି ସେ ଆଜି ଜେନେରାଲ ୱାର୍ଡ଼ରେ। ଆପଣଙ୍କର ଏହିଭଳି ସହଯୋଗରେ ଦିନେ ସେ ସୁସ୍ଥ, ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇ ଫେରିବ ଓଡ଼ିଶାକୁ। ଆଜ୍ଞା, ଆମର ସ୍କ୍ରିନ୍ ମାଧ୍ୟମରେ ଦିଆଯାଇଥିବା UPI code ଏବଂ QR code ମାଧ୍ୟମରେ ଆପଣମାନେ ଆପଣଙ୍କର ଆର୍ଥିକ ସାହାଯ୍ୟ ଶୁଭେନ୍ଦୁ ପାଇଁ ଜାରି ରଖିବେ। ଆଗକୁ ତା'ର ଗୋଡ଼ର ଅସ୍ତ୍ରୋପଚାର ହେଇ ସେ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେବ ବୋଲି ଆମର କାମନା। ସୂଚନାଯୋଗ୍ୟ ଯେ ସମାଜସେବୀ ପ୍ରକାଶ ବିଶ୍ୱାଳ ଏବଂ ଟୋଡାର ସଭାପତି ଡକ୍ଟର ସୁନୀଲ ସ୍ୱାଇଁ ଶୁଭେନ୍ଦୁଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ପଚାରି ବୁଝୁଥିଲେ।
କହିକିରି ଯାଇଥିଲି, ସେ ନ୍ୟୁରୋଲୋଜି କ୍ଲିୟରେନ୍ସ କାଲି କରିଦେଇଥିଲି।
ଧନ୍ୟବାଦ।
ଗଲା ଟିକେ ବିଜି ଥିଲେ କାଲି।
ଆପଣ ଦେଖୁଥିଲେ ଗରିବ ସ୍ୱର, ସାଧାରଣ ଜନତାର ସ୍ୱର।
ଗୋଡ଼ର ଅପରେସନ୍ ହେବ। ମୁଁ ସେ ଅର୍ଥୋପେଡ଼ିକ୍ HOD କହିକିରି ସେ ଆସି ଆଜି ସକାଳେ ବି ଆସି ଦେଖିଥିବେ, ବୁଢ଼ା ହେଇ ଲୋକ ଜଣେ ଡକ୍ଟର ଶ୍ରୀନିବାସ ରେଡ୍ଡି ବୋଲି, ସେ ଆସି ଦେଖିକିରି ଯାଇଥିଲେ। ସେ ଥରେ ଏସବୁ କ୍ଲିୟରେନ୍ସ ହେଇଗଲା ପରେ ସେ ପ୍ଲାନ୍ କରିବେ କେବେ କରିବେ, ଦିନେ 2 ଦିନ ଭିତରେ କରିବେ।